ଜଗତସିଂହପୁର ରାଜ୍ୟ ବିଜେପି ରାଜ୍ୟରେ ଆଇନ ବିଶୃଙ୍ଖଳା ନେଇ ଆଜି ବିଜେପି ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବିରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ଶାରଦା ମଣ୍ଡପରୁ ବାହାରି ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ଉପସଭାପତି ସୌଭାଗ୍ୟ ମହାନ୍ତିଙ୍କ ସଭା ପରିଚାଳନାରେ ରାଜ୍ୟ ଏସ୍ସି ମୋର୍ଚ୍ଚା ସଭାପତି ବିଭୁପ୍ରସାଦ ତରାଇ, ରାଜ୍ୟକାରିଣୀ ସଦସ୍ୟ ପ୍ରତାପ ମିଶ୍ର, ସଞ୍ଜୟ ମହାନ୍ତି, ସମ୍ପଦ ସ୍ୱାଇଁ, ରାଜକିଶୋର ବେହେରା, ଶିବବ୍ରତ ଦାସ ପ୍ରଭୃତି ରାଜ୍ୟ ସରକାର ଉପରେ ବର୍ଷିଥିଲେ। ମହିଳା ମୋର୍ଚ୍ଚା ସଭାନେତ୍ରୀ କ୍ରିଷ୍ଣା ମହାନ୍ତି, ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ବାମଦେବ ମଲ୍ଲିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଅମିତା ଦାସ, ମିଡିଆ ସେଲର ଗଣେଶ ପ୍ରସାଦ ମହାନ୍ତି, ପୌର ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ଜିଲ୍ଲା ସମ୍ପାଦିକା ସ୍ମିତା ପ୍ରଧାନ ପ୍ରଭୃତି ବକ୍ତବ୍ୟ ପ୍ରଦାନ କରିଥିଲେ। ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 9।
ଆଜି ରାଜ୍ୟ ବିଜେପି ଡାକରାରେ ଆଜି ସମଗ୍ର ଓଡ଼ିଶାର 36ଟି ସାଂଗଠନିକ ଜିଲ୍ଲାରେ ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଆମର ଜିଲ୍ଲା ସଦର ମହକୁମାରେ। ଏହାର କାରଣ ହେଉଛି, ଏଇ 15 ଦିନ ତଳେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ବିଭତ୍ସ ଭାବରେ ହତ୍ୟା କରାଗଲା ପରେ, ଜଣେ ପୋଲିସ ଅଧିକାରୀଙ୍କ ଦ୍ୱାରା ସେ ନିହତ ହେଲା ପରେ, ଏପର୍ଯ୍ୟନ୍ତ ଗୃହ ବିଭାଗର ମୁଖ୍ୟ ଭାବରେ ନବୀନ ବାବୁ କ୍ରାଇମବ୍ରାଞ୍ଚକୁ ଯେଉଁ ଦାୟିତ୍ୱ ଦେଇଥିଲେ, ଏପର୍ଯ୍ୟନ୍ତ ତାର ସତ୍ୟାସତ୍ୟ ଉନ୍ମୋଚନ ହେଲା ନାହିଁ। ଏବଂ ଅତୀତ ଦିନରେ ଆମେ ଦେଖିଛୁ, ମମିତା ମେହେର ହତ୍ୟାକାଣ୍ଡର ଯିଏ ମୁଖ୍ୟ ଗୋବିନ୍ଦ ସାହୁକୁ ମଧ୍ୟ ହତ୍ୟା କରି ଦିଆଯିବାର ନଜିର ତାଙ୍କ ସ୍ତ୍ରୀ ଅଭିଯୋଗ ଆଣିଲେ। ପରୀ ଭଳି ନିଷ୍ପାପ ଶିଶୁକୁ ହତ୍ୟା କରାଗଲା, ତାର କୌଣସି ପ୍ରମାଣ ମିଳିଲା ନାହିଁ। ତା ସହିତ ମାହାଙ୍ଗାରେ ଡବଲ ମର୍ଡର ଘଟଣାରେ ଯିଏ ସେଠିକାର ବିଧାୟକ ଏବଂ ଓଡ଼ିଶାର ମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ସେଥିରୁ ଏତଲାର ନାଁ କାଟି ଦିଆଗଲା। ଚାରି ଶାସନରେ ଆଇନ ଶୃଙ୍ଖଳା ବିଭିନ୍ନ ବାଟରେ ବିପର୍ଯ୍ୟସ୍ତ ହେଇଛି। ଇତିଶ୍ରୀ, ବେବିନା, ମାଧବୀଲତା, କୁନ୍ଦୁଲିର ସସ୍ମିତା ପରି ଅନେକ ଝିଅ ଏବଂ ଭଉଣୀମାନେ ଆଜି।